ଏକକ ନିର୍ବାଚନକୁ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକକ ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛି। ଏହି ବୈଠକ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଦ୍ୱିପହର 3:30ରେ ହେବାକୁ ଥିବା ସୂଚନା। ଏହି ବୈଠକର ଅଧ୍ୟକ୍ଷତା କରିବେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ। ଏକକ ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛି। ଏହି ବୈଠକ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଅପରାହ୍ନ 3:30ରେ ହେବାକୁ ଥିବା ସୂଚନା। ଏହି ବୈଠକର ଅଧ୍ୟକ୍ଷତା କରିବେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ଦିଲ୍ଲୀ ବିଜେପି ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ମଧ୍ୟ ଉପସ୍ଥିତ ରହିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବୈଠକରେ ସୁନୀଲ ବଂଶଲ ଦିଲ୍ଲୀର ବିଧାୟକମାନଙ୍କ ସହିତ ଏକକ ନିର୍ବାଚନକୁ ନେଇ ଆଲୋଚନା କରିବେ। କାରଣ ସୁନୀଲ ବଂଶଲ ଏହି ହାଇ ଲେଭେଲ କମିଟିର ଅଂଶ, ଯାହାକି ଏକକ ନିର୍ବାଚନ ଉପରେ ଜନମତ ପାଇଁ ଗଠନ କରାଯାଇଛି। ସୂଚନା ଅନୁସାରେ, ଏହା ପୂର୍ବରୁ ବିଭିନ୍ନ ରାଜ୍ୟରେ ହୋଇଥିବା ଏଭଳି ବୈଠକରେ ଉପସ୍ଥିତ ମଧ୍ୟ ରହିଥିଲେ ସୁନୀଲ। ଏହି ବୈଠକ ଆଗାମୀ ନିର୍ବାଚନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଏକକ ନିର୍ବାଚନ ନୀତିକୁ ନେଇ ଦଳର ରୂପରେଖ ଏବଂ ପ୍ରଚାର ରଣନୀତି ଉପରେ ମଧ୍ୟ ଆଲୋଚନା ହେବ। ଏକକ ନିର୍ବାଚନ ଅର୍ଥ ହେଉଛି ଦେଶର ଏକା ସାଙ୍ଗେ ଲୋକସଭା ଓ ବିଧାନସଭାଗୁଡ଼ିକର ନିର୍ବାଚନ ହେବ। ଗତବର୍ଷ ଡିସେମ୍ବର 12 ତାରିଖରେ ଏହି ବିଲ୍କୁ ମୋଦୀ କ୍ୟାବିନେଟ୍ରେ ଅନୁମୋଦନ ମିଳିଥିଲା। Bureau report, News 18+।